ଇତିହାସ କହେ 800 ବର୍ଷରେ 18 ଥର ଲୁଣ୍ଠନ ହୋଇଛି ଶ୍ରୀମନ୍ଦିର। ବୀରତ୍ୱର ପୃଷ୍ଠଭୂମିରେ ଏ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର। କେତେ ବାଧାବିଘ୍ନ ଝଡ଼ଝଞ୍ଜାକୁ ସାମ୍ନା କରି ଓଡ଼ିଆ ଜାତି ପାଇଁ ଛିଡ଼ା ହୋଇଛି ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିର ପାଇଁ ଆଜି ପ୍ରତିଟି ଓଡ଼ିଆ ଗର୍ବିତ, ତାର ଇତିହାସ କେତେ ବିସ୍ତୃତ, କେତେ ସଂଘର୍ଷମୟ। ସେତେବେଳର ଶ୍ରୀମନ୍ଦିର ଆଉ ରାଜା ରାଜୁଡ଼ାଙ୍କ ଶାସନରେ ଆମ ବୀର ଯୋଦ୍ଧା ଓ ପ୍ରମୁଖ ପ୍ରଜାଙ୍କ ଭୂମିକା। ଉତ୍କଳର ଐତିହାସିକ ପୃଷ୍ଠଭୂମିରେ ଶ୍ରୀମନ୍ଦିରର ଅନେକ ରହସ୍ୟମୟ କଥା, ଯାହା ଲୋକଲୋଚନରୁ ଦୂରେଇ ରହିଛି। ଏସବୁର ସମିଶ୍ରଣ, ଏସବୁର ସାରାଂଶ, ଏସବୁର ଏକ ଚିପୁଡ଼ା ରହସ୍ୟକୁ ନେଇ ତରଙ୍ଗ ପରିବାର ପୁଣି ଥରେ ଭେଟି ଦେଉଛି ଏକ ଭିନ୍ନସ୍ବାଦର ଐତିହାସିକ ଧାରାବାହିକ ଶ୍ରୀମନ୍ଦିର, ଯାହାର ଶୀର୍ଷକ ସଙ୍ଗୀତ ନିକଟରେ 15 ଜଣ କଣ୍ଠଶିଳ୍ପୀଙ୍କୁ ନେଇ ବିନା ବାଦ୍ୟଯନ୍ତ୍ରରେ ରିଲିଜ୍ ହୋଇଥିବା ବେଳେ ଗତକାଲି ଏହାର କ୍ରିଏଟିଭ୍ ଟିମ୍ ଦ୍ୱାରା ଶ୍ରୀମନ୍ଦିରରେ ଏହାର ସିଡି ପୂଜନ କରାଯାଇଛି। କ୍ରିଏଟିଭ୍ ହେଡ୍ ଶ୍ରୀ ରଞ୍ଜନ ଶତପଥୀଙ୍କ ସହିତ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ସିଡି ପୂଜନ କରାଯାଇଛି।
ଆସନ୍ତା 30 ତାରିଖ ରାତି 9ଟା 30 ମିନିଟ୍ରେ ଶ୍ରୀମନ୍ଦିର ଧାରାବାହିକ ପ୍ରଥମ ଥର ପାଇଁ ପ୍ରସାରିତ ହେବାକୁ ଯାଉଛି। ଏ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏକଥା କେବେ ସମ୍ଭବ ହୋଇନଥାନ୍ତା। ଯେତେବେଳେ ଚ୍ୟାନେଲ ପ୍ରଥମେ ପାଦ ରଖିଥିଲା ମନୋରଞ୍ଜନ କାର୍ଯ୍ୟକ୍ରମରେ, ଶ୍ରୀ ଜଗନ୍ନାଥ ଶୀର୍ଷକରେ ଆମେ ଧାରାବାହିକଟି କରିଥିଲୁ ଏବଂ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ତାକୁ ପସନ୍ଦ କରିଥିଲେ। ଅନ୍ୟୁନ 11 ବର୍ଷ ପରେ ଆମେ ଗୋଟିଏ ଐତିହାସିକ ପୃଷ୍ଠଭୂମିରେ ସାମାନ୍ୟ ଚେଷ୍ଟା କରିଛୁ ଶ୍ରୀମନ୍ଦିର ଶୀର୍ଷକରେ ଏମିତି ଏକ ଧାରାବାହିକଟି କରିବା ପାଇଁ, ଯେଉଁ ଧାରାବାହିକ ପଛରେ ଅନେକ ପରିଶ୍ରମ ଅଛି।
ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ଐତିହ୍ୟ ପାଇଁ ଏବଂ ଓଡ଼ିଶାର ଇତିହାସ ପାଇଁ ତରଙ୍ଗ ଟିଭି ଆରମ୍ଭ କରୁଛି ଧାରାବାହିକ ଶ୍ରୀମନ୍ଦିର। ପୂର୍ବରୁ ତରଙ୍ଗ ଟିଭି ଆରମ୍ଭ କରିଥିଲା ଧାରାବାହିକ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଶୀର୍ଷକ ଧାରାବାହିକ ଆରମ୍ଭ କରାଯାଉଛି, ତା ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଇତିହାସ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ଅସ୍ମିତା, ୟାକୁ ନେଇ ପ୍ରସ୍ତୁତ ହେଇଛି ଶ୍ରୀମନ୍ଦିର।
10 ବର୍ଷ ତଳେ ଶ୍ରୀ ଜଗନ୍ନାଥ ଧାରାବାହିକ କରି ମନୋରଞ୍ଜନ ଦୁନିଆରେ ଆଗ ଧାଡ଼ିରେ ପାଦ ଥାପିଥିବା ତରଙ୍ଗ ପରିବାର ସଦାସର୍ବଦା ତାର ଦର୍ଶକଙ୍କ ପାଇଁ ଭେଟି ଦେଇଛି ନୂଆ ନୂଆ ଧାରାବାହିକ। ଶ୍ରୀମନ୍ଦିର ପ୍ରୋଜେକ୍ଟ ନିଶ୍ଚୟ ପ୍ରତିଟି ଓଡ଼ିଆ, ପ୍ରତିଟି କଳାପ୍ରେମୀ ଓ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଛୁଇଁବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। Bureau report, Odisha Reporter.